କବିତା। ମୋ ଭିତରେ ମୁଁ ଏକା ବଞ୍ଚୁଅଛି ଭାରି ଏକା ଏକା। ମୋ ନିରୋଳା କୋଠରୀ ଭିତରେ ବାରମ୍ବାର ଧକ୍କା ଖାଏ ମୋର ନୀରବତା। ନୀରବତା ଲାଗେ ମୋତେ ଆତ୍ମହତ୍ୟା ଭଳି। ଏ ନିଘଞ୍ଚ ଇଲାକାରେ ଭାରି ଲାଗେ ଏକଲା ଏକଲା। ମୋ ଭିତରେ ଆଜିକାଲି ମନଟିଏ ନିଛାଟିଆ, ଭାରି ଏକା, ନିତାନ୍ତ ଉଦାସୀ। କଥାଟିଏ କହିବାକୁ ଲୋକଟିଏ ମିଳେ ନାହିଁ। ଏତେ ବେଶୀ ରିକ୍ତ ମୁଁ ଯେ ତୁମ ବିନା ଆଜିକାଲି ଭାବିପାରେ ନାହିଁ। ତୁମେ ଥିଲେ ଚଉଦିଗ ଫୁଟନ୍ତା ସହର, କୋଳାହଳ ସବୁ ବିଛେଇ ପଡ଼େ ତ ଏଠି ଭିତର ବାହାର। ତମେ ନଥିଲେ ତ ନୀରବତା ଖାଇଯାଏ କୋରି କୋରି ମୋ ଆତ୍ମା ଭିତର। ଭାରି ଛଟପଟ ହୁଏ, କୁଜୁବୁଜୁ ହୁଏ ମନ ପାଇବାକୁ ତମ ଆଲିଙ୍ଗନ। ତମ ଆଲିଙ୍ଗନ ଭିତରେ ତ ଫଗୁଣ ଚହଟି ଯିବ ମୋ ଇଲାକାକୁ। ତମେ ଅଦୃଶ୍ୟ ହୋଇଲେ ଶ୍ରାବଣ ବିଛାଡ଼ି ପଡ଼େ ସବୁକିଛି ଡୁବାଇ ଦେବାକୁ। କେଉଁଠି ବା ପ୍ରତିଶ୍ରୁତି ତମେ ଦେଇ ଯାଇଅଛ ଫେରନ୍ତା ବାଟକୁ? କେମିତି ଚାହିଁ ରହିବି ପାଷାଣୀ ଅହଲ୍ୟା ଭଳି ତମ ପଦ ପରଶ ଟିକକୁ? ନୀରବତା ଖାଇଯାଏ ଅନ୍ତଃସ୍ୱର ମୋର। ମୋ ଭିତରେ ଭାରି ଏକା ନିରିମାଖି ମନଟିଏ ଖୋଜେ କାରେ ନିହାତି ନିଜର। ଏ ପୃଥିବୀ ମୋ ଦେହରେ ବାରମ୍ବାର ରଖିଗଲା ସଂକେତ ତା ମଳିନ ଧୂସର। ତମ ପାଇଁ ଲୋଭ ଯେତେ, ଆସକ୍ତି ଯେତକ, ସେତକ ମୋ ନିହାତି ନିଜର। ସମୟର ସ୍ରୋତସ୍ୱିନୀ ସବୁକିଛି ଧୋଇ ନେଉ, ରଖିଯାଉ ତମ ପଦଚିହ୍ନ। ହୁଏତ ମୁଁ ବାଟ ଚିହ୍ନି ଏକା ଏକା ଦିନେ ପାଇଯିବି ତମ ସେଇ ସ୍ୱର୍ଣ୍ଣ ସିଂହାସନ, ମୋ ପ୍ରେମର ସ୍ପର୍ଦ୍ଧିତ ଆସନ। Please subscribe my channel.